ତ ସେ ଯେଉଁ ସମୟରେ ଅଧିକ ପରିମାଣର କଣିକା ପଳେଇ ଆସିବ, ସେହି ସମୟରେ ଆମର ଯୋଗାଯୋଗ କ୍ଷେତ୍ର ବା ରେଡ଼ିଓ ସିଗ୍ନାଲ ଯେଉଁଗୁଡ଼ା ଅଛି, ସେଗୁଡ଼ାର ବାଧାପ୍ରାପ୍ତ ହେବ। ଏହି ପ୍ରଭାବ କିଛି ମୁହୂର୍ତ୍ତ ପାଇଁ ବା କିଛି କମ୍ ସମୟ ପାଇଁ ଘଟିବ, ଯେତେବେଳେ କି ଆମର ଟିଭି ସେ ସିଗ୍ନାଲ ହଉ ବା ଅନ୍ୟରେ ସିଗ୍ନାଲରେ ଭାଇବ୍ରେସନ୍ ଗୋଟେ ହେବ ବା ଗୋଟେ ବାଧାପ୍ରାପ୍ତ ହେବ।
ଭୟଙ୍କର ସୌର ଝଡ଼। ତେବେ କ'ଣ ଏଇ ସୌର ଝଡ଼, କ'ଣ ରହିବ ତାର ପ୍ରଭାବ? ଇସ୍ରୋ ପକ୍ଷରୁ ସତର୍କ ସୂଚନା ମଧ୍ୟ ଜାରି କରାଯାଇଛି। ଏନେଇ ଆମେ ସବିଶେଷ ଆଲୋଚନା କରିବା। ଆମ ସହିତ ବୈଜ୍ଞାନିକ ଶୁଭେନ୍ଦୁ ସାର୍ ଅଛନ୍ତି। ସାର୍, ପ୍ରଥମେ ତ ଅର୍ଗସ୍ ନ୍ୟୁଜ୍କୁ ସ୍ୱାଗତ କରିବି। ସାର୍, କ'ଣ ଏଇ ସୌର ଝଡ଼ ଏବଂ ଏଇ ସୌର ଝଡ଼ର ପ୍ରଭାବ କ'ଣ ରହିବ?
ଦେଖନ୍ତୁ, ଆମେ ଝଡ଼ ବାତ୍ୟା କହିଲେ ପୃଥିବୀରେ ଯେଉଁ ଦେଖିଛେ ଝଡ଼ ବାତ୍ୟା, ପବନ ଆସେ, ଜୋରରେ ପବନ ବୋହିବ, ବିଭିନ୍ନ ପ୍ରକାର ଚକ୍ର ଆକାର ବୁଲିଥାଏ। କିନ୍ତୁ ସୌର ଝଡ଼ଟି ହେଉଛି ଗୋଟେ ଅଲଗା ଜିନିଷ। ପ୍ରକୃତରେ କ'ଣ ହୁଏ, ସୂର୍ଯ୍ୟରୁ ପ୍ରତ୍ୟେକ ମୁହୂର୍ତ୍ତରେ ବହୁତ ଗୁଡ଼ିଏ କଣିକା ବାହାରୁଛନ୍ତି ଆଉ ସେଠି ଅନବରତ ସବୁବେଳେ ଗୋଟେ ବିସ୍ଫୋରଣ ହେଉଛି, ଗୋଟେ ରିଆକ୍ସନ୍ ହେଉଛି, ଯେଉଁଟା କି ବିସ୍ଫୋରଣ ହେଉଛି। ତ ବିସ୍ଫୋରଣ ହେବା ସମୟରେ କ'ଣ ନା ବହୁତ ଗୁଡ଼ିଏ କଣିକା ସୂର୍ଯ୍ୟରୁ ବାହାରିକି ଛିଟକିକି ବାହାରକୁ ପଳେଇ ଆସନ୍ତି। ସେଇ ଯେଉଁ କଣିକା ଗୁଡ଼ିକ ଯେତେବେଳେ ଆମ ପୃଥିବୀ ଆଡ଼କୁ ଆସିଥାନ୍ତି, ଆମେ ତାକୁ ସୌର ଝଡ଼ କହିଥାଉ। ଗୋଟେ ସୋଲାର ଫ୍ଲେୟାର ବୋଲି ଅଛି ଇଂଲିଶରେ, ସେଟା ଛିଟକେଇ ଦିଏ ବହୁତ ଗୁଡ଼ିଏ କଣିକାକୁ। ଏଇ କଣିକା ଗୁଡ଼ିକ ଅନବରତ ସୂର୍ଯ୍ୟରୁ ଆସୁଛି, ଯେତେ ଆଲୋକ ଆସୁଛି ସବୁଗୁଡ଼ିକ ଗୋଟେ କଣିକା ଆକାରରେ ଆସୁଛି, ତ ସେ ଆମ ପାଖକୁ ପହଞ୍ଚୁଛି। କିନ୍ତୁ ଯେଉଁ ସମୟରେ ଅଧିକ ପରିମାଣର କଣିକା ଆମ ଆଡ଼କୁ ଆସିବ, ସେଟା ଗୋଟେ ଝଡ଼ ହୋଇଥାଏ। ସୂର୍ଯ୍ୟରେ ସବୁଦିନ ଝଡ଼ ମାନେ ସୌର ଝଡ଼ ହେଉଛି ବା କଣିକା ବାହାରୁଛି, କିନ୍ତୁ ସିଏ ଅଲଗା ଦିଗରେ ବି ପଳେଇ ଯାଇପାରେ, କାରଣ ସୂର୍ଯ୍ୟଟା ଗୋଟେ ବହୁତ ବଡ଼। ଯେଉଁ ଦିଗରେ ପୃଥିବୀ ଥିବ, ସେଇ ଦିଗରେ ଯଦି ଗୋଟେ ବଡ଼ ବିସ୍ଫୋରଣ ଘଟିଲା ଆଉ ବହୁତ ବଡ଼ ପରିମାଣର କଣିକା ଆମ ଆଡ଼କୁ ଆସିଲା, ତାକୁ ଆମେ ସୌର ଝଡ଼ ବୋଲି କହିଥାଉ। ତାର ପ୍ରଭାବ ମଧ୍ୟ ଆମ ପୃଥିବୀ ଉପରେ ବେଳେବେଳେ ପଡ଼ିଥାଏ।
ସାର୍, ଆମେ ଯଦି ଇତିହାସକୁ ଯିବା, ଏମିତି କେବେ ହେଇଥିଲା, କୋଉ ମସିହାରେ ଏମିତି ସୌର ଝଡ଼ ଦେଖିବାକୁ ମିଳିଥିଲା ପୃଥିବୀରେ ଆଉ ଏହାର ପ୍ରଭାବରେ କ'ଣ କ୍ଷୟକ୍ଷତି ହେଉଥିଲା?
ଦେଖନ୍ତୁ, ସୌର ଝଡ଼ ପ୍ରାୟ ପ୍ରତ୍ୟେକ ମୁହୂର୍ତ୍ତରେ ବା ପ୍ରତ୍ୟେକ ଦିନ ହେଉଛି ବୋଲି ଆମେ କହିପାରିବା। ତାକୁ ସବୁ ବିଭିନ୍ନ କ୍ୟାଟେଗୋରାଇଜ୍ କରାଯାଇଛି। ଯେମିତି ଆମର ବାତ୍ୟା, ମହାବାତ୍ୟା ସବୁ କରାଯାଇଛି ପୃଥିବୀ ପୃଷ୍ଠ ପାଇଁ, ସେମିତି ସବୁ ବିଭିନ୍ନ କ୍ୟାଟେଗୋରୀ କରାଯାଇଛି। ସାଧାରଣତଃ ଛୋଟ କ୍ୟାଟେଗୋରୀର ସୌର ଝଡ଼ ସବୁଦିନ ହେଉଛି। ବଡ଼ ଯେଉଁଟା ମାସିଭ ସୌର ଝଡ଼ ବହୁତ କମ୍ ଘଟିଥାଏ। ଆଉ ସେଗୁଡ଼ିକ ଯେହେତୁ ଚାର୍ଜ କଣିକା, ସେଗୁଡ଼ିକ ଯେତେବେଳେ ପୃଥିବୀ ନିକଟକୁ ଆସିଥାନ୍ତି, ଆମ ପୃଥିବୀର ଉତ୍ତର ମେରୁ ଆଉ ଦକ୍ଷିଣ ମେରୁରେ ଆମେ ଗୋଟେ ସୁନ୍ଦର ଦୃଶ୍ୟ ଦେଖିଥାଏ, ଯାହାକୁ ଆମେ ଅରୋରା କହିଥାଉ। ଗୋଟେ ନୀଳ ରଙ୍ଗର ବା ଗୋଟେ ସୁନ୍ଦର ରଙ୍ଗର ଆଲୋକରେ ପୁରା ଆକାଶ ଆଲୋକିତ ହୋଇଯାଇଥାଏ ମେରୁ ଅଞ୍ଚଳରେ, କାରଣ ସେମାନେ ମ୍ୟାଗ୍ନେଟିକ୍ ଫିଲ୍ଡ ସହିତ ରିଆକ୍ସନ୍ କରି ଏଭଳି ଗୋଟେ ଆଲୋକ ସୃଷ୍ଟି କରିଥାନ୍ତି। ଆଉ ତା ଛଡ଼ା ଆହୁରି ଅଧିକ ଯେତେବେଳେ ଯଦି କଣିକା କେତେବେଳେ ଆସେ, ତା ପ୍ରଭାବରେ ଆମର ଯେଉଁ ଚୁମ୍ବକୀୟ କ୍ଷେତ୍ର ରହିଛି, ଯେମିତିକି ଇଲେକ୍ଟ୍ରିକ୍ ଜେନେରେସନ୍ ହଉ ବା କମ୍ୟୁନିକେସନ୍ ହଉ, ଯେଉଁ ମୋବାଇଲ ଫୋନ୍ ହଉ ବା ହଉ, ତା ଉପରେ କିଛି ପ୍ରଭାବ ପକାଇବାର ସମ୍ଭାବନା ରହିଛି। ସେଇ ବିଷୟରେ ଇସ୍ରୋ, ନାସା ଏମାନେ ସବୁ ଏବେ ସତର୍କ ସୂଚନା ଜାରି କରିଛନ୍ତି। ସେ ପ୍ରଭାବ କିଛି ମୁହୂର୍ତ୍ତ ପାଇଁ ବା କିଛି କମ୍ ସମୟ ପାଇଁ ଘଟିବ, ଯେତେବେଳେ କି ଆମର ଟିଭି ସେ ସିଗ୍ନାଲ ହଉ ବା ଅନ୍ୟରେ ସିଗ୍ନାଲରେ ଭାଇବ୍ରେସନ୍ ଗୋଟେ ହେବ ବା ଗୋଟେ ବାଧାପ୍ରାପ୍ତ ହେବ। ଆଉ ଏଇଭଳିଆ ଘଟଣା ଘଟି ଗୋଟେ 40 ବର୍ଷ ତଳେ ପ୍ରାୟ କାନାଡ଼ାର ଗୋଟେ ଅଞ୍ଚଳରେ ସମ୍ପୂର୍ଣ୍ଣ ତାଙ୍କର ବିଦ୍ୟୁତ ଯେଉଁ ସରବରାହ ବନ୍ଦ ହେଇଯାଇଥିଲା କିଛି ସମୟ। ପ୍ରଥମେ ବୈଜ୍ଞାନିକମାନେ ବୁଝିପାରିନଥିଲେ କାରଣ, କିନ୍ତୁ ଧୀରେ ଧୀରେ ଏବେ ଆମେ ସବୁ ଜାଣିଲେଣି ଏଇ କାରଣରୁ, ଯେହେତୁ ସେଇଟା ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଆଫେକ୍ଟ କରେ, ବିଦ୍ୟୁତ ସରବରାହ ମଧ୍ୟ ବନ୍ଦ ହେଇଯିବାର ସମ୍ଭାବନା ରହିଛି। କିନ୍ତୁ ସେଭଳିଆ ହେବା ପାଇଁ ବହୁତ ବଡ଼ ଗୋଟେ ଝଡ଼ ଦରକାର, ଯେଉଁଟାକି ଏବେ ସୃଷ୍ଟି ହେଇନାହିଁ। ଆଉ ଏବେ ଝଡ଼ର ସଂଖ୍ୟା ଟିକେ ଅଧିକ ଅଛି, କାରଣ ପ୍ରତ୍ୟେକ 11 ବର୍ଷରେ ଆମର ଗୋଟେ ସନସ୍ପଟ୍ ସାଇକେଲ ରହିଛି, ଯେଉଁଟାକି ବଢ଼ି ଯାଇଥାଏ। ଏଇ ଝଡ଼ର ସଂଖ୍ୟା ସେଥିପାଇଁ ବଢ଼ି ଯାଇଥାଏ। 2025 ଆଉ 2026 ହେଉଛି ସୂର୍ଯ୍ୟର ସେ 11 ବର୍ଷିଆ ସାଇକେଲ ସମୟ। ତେଣୁ ଏଇ 2 ବର୍ଷ ଭିତରେ ବହୁତ ଥର ସେଇଭଳିଆ ଝଡ଼ ଆସିବ ଆଉ ସେଥିପାଇଁ ବୈଜ୍ଞାନିକମାନେ ସତର୍କ ଅଛନ୍ତି, ତାକୁ କିପରି ଭାବରେ ପ୍ରତିହତ କରାଯାଇପାରିବ ବା ତା ପାଇଁ ଯଦି କିଛି ଅସୁବିଧା ହୁଏ କେମିତି ତାକୁ ହ୍ୟାଣ୍ଡେଲ କରାଯିବ।
ସାର୍, ଇସ୍ରୋ ପକ୍ଷରୁ ମଧ୍ୟ ଗୋଟେ ଜିନିଷ ଉଲ୍ଲେଖ କରାଯାଇଛି, ରେଡ଼ିଓ ବ୍ଲାକଆଉଟ୍। ତ ତେବେ କ'ଣ ଏଇ ରେଡ଼ିଓ ବ୍ଲାକଆଉଟ୍, ଏହାର ପ୍ରଭାବ କ'ଣ ରହିବ? କାରଣ ଗୋଟେ ସାଧାରଣ ଲୋକଟିଏ କେମିତି ଜାଣିବ ରେଡ଼ିଓ ବ୍ଲାକଆଉଟ୍? ଆଉ ଅନ୍ୟ ଆଉ ଗୋଟିଏ କଥା ମଧ୍ୟ, ଯେତେବେଳେ ସୌର ଝଡ଼ ହୁଏ, ଆପଣ ଯେମିତି କହୁଛନ୍ତି ଅନେକ କଣିକା ଗୁଡ଼ିକ ମଧ୍ୟ ପୃଥିବୀ ପୃଷ୍ଠକୁ ଆସେ, ଏହାର ପ୍ରଭାବ ମଣିଷ ଉପରେ ସାର୍ କେମିତି ପଡ଼ିଥାଏ, ମଣିଷ ଶରୀର ଉପରେ କେମିତି ପଡ଼ିଥାଏ?
ଦେଖନ୍ତୁ, ଆପଣ ଜାଣିକି ଆଶ୍ଚର୍ଯ୍ୟ ହେବେ ଯେ ପ୍ରତ୍ୟେକ ସେକେଣ୍ଡରେ ପ୍ରତ୍ୟେକ ମଣିଷ ଦେହ ଭିତରେ ଲକ୍ଷ ଲକ୍ଷ ସଂଖ୍ୟକ କଣିକା ଏବେ ମଧ୍ୟ ପ୍ରବେଶ କରି ଯାଉଛି। ସେଟା ସବୁଦିନ ଘଟୁଛି, ସବୁ ସମୟରେ ଘଟୁଛି, କାରଣ ସୂର୍ଯ୍ୟରୁ ବହୁତ ଗୁଡ଼ିଏ କଣିକା ଆସୁଛି ପୃଥିବୀ ଆଡ଼କୁ, ଆମକୁ ଟପିକି ମଧ୍ୟ ପଳେଇ ଯାଉଛି।
କିନ୍ତୁ ସେଇ କଣିକାର ସଂଖ୍ୟା ଟିକେ ବଢ଼ିଯାଏ। ତେଣୁ ତାର କୌଣସି ପ୍ରକାର ପ୍ରଭାବ ଆମ ଶରୀର ଉପରେ ପଡ଼ିବ ନାହିଁ, କିନ୍ତୁ ସେଗୁଡ଼ିକ ବିଦ୍ୟୁତ କ୍ଷେତ୍ର ବା ଯେଉଁଟା ଚୁମ୍ବକୀୟ କ୍ଷେତ୍ର ରହିଛି ତା ଉପରେ ପ୍ରଭାବ ରହିବ। ତ ସେ ଯେଉଁ ସମୟରେ ଅଧିକ ପରିମାଣର କଣିକା ପଳେଇ ଆସିବ, ସେଇ ସମୟରେ ଆମର ଯୋଗାଯୋଗ କ୍ଷେତ୍ର ବା ରେଡ଼ିଓ ସିଗ୍ନାଲ ଯେଉଁଗୁଡ଼ା ଅଛି ସେଗୁଡ଼ାର ବାଧାପ୍ରାପ୍ତ ହେବ, ମାନେ କିଛି ସମୟ ପାଇଁ ବନ୍ଦ ହେଇଯାଇପାରେ, କଟ୍ ହେଇଯାଇପାରେ, ଯାହାକୁ ରେଡ଼ିଓ ବ୍ଲାକଆଉଟ୍ ବୋଲି କହୁଛନ୍ତି। ତେଣୁ ବିଭିନ୍ନ ପ୍ରକାର ସିଗ୍ନାଲ ଦ୍ୱାରା ଯେଉଁଗୁଡ଼ିକ ପରିଚାଳିତ ହେଉଛି, ଯେମିତି GPS system ହଉ, କେତୋଟି ଉପଗ୍ରହରୁ ଆମ ପାଖକୁ ଯେଉଁ ସିଗ୍ନାଲ ଆସୁଛି ହଉ ବା ମୋବାଇଲ ଫୋନ୍ ହଉ, ସେଗୁଡ଼ିକ କିଛି ସମୟ ପାଇଁ କାମ କରିବା ବନ୍ଦ କରିଯାଇପାରେ। ତେଣୁ ସେଇଟା ଗୋଟିଏ ହେବ, ଆଉ ସେଇଟା ବହୁତ କମ୍ ସମୟ ପାଇଁ ହେବ, ଅତି ବେଶୀ ଲମ୍ବା ଡ୍ୟୁରେସନ୍ ହେବ ନାହିଁ। ଯଦି ବହୁତ ବଡ଼ ସୌରଝଡ଼ ଆସେ କେତେବେଳେ, ତାହେଲେ ହୁଏତ କେତେବେଳେ ଆମର ଯେଉଁ ଇଲେକ୍ଟ୍ରିକ୍ ଜେନେରେସନ୍ ବନ୍ଦ ହେଇଯାଇପାରେ, କିନ୍ତୁ ତାକୁ ମଧ୍ୟ ବନ୍ଦ ନ ହେବା ପାଇଁ ଏବେ ଆଜିକାଲି ଯେଉଁ ନୂଆ ଜେନେରେଟର ଗୁଡ଼ିକ ତିଆରି କରାଯାଉଛି ସେଭଳିଆ ପ୍ରିକସନ୍ସ ନିଆଯାଉଛି, ଯେମିତିକି ସେଭଳିଆ ବାଧାପ୍ରାପ୍ତ ହେବ ନାହିଁ ବୋଲି।
ଏଇ ଯୋଉ ସୌରଝଡ଼ଟି ଆସୁଛି, ଆମେ ଏହାର ପ୍ରଭାବ ସାର୍ କଣ ରହିବ ଆଉ କେତେ ଦିନ ଭିତରେ ଏହାର ପ୍ରଭାବ ଦେଖିବାକୁ ମିଳିବ?
ଦେଖନ୍ତୁ, ଗୋଟେ ସୌରଝଡ଼ ଯଦି ସୃଷ୍ଟି ହେଉଛି ସେଠି ଇଏରେ ଆମ ପୃଥିବୀ ପାଖରେ ପହଞ୍ଚିବା ପାଖକୁ ତ 4ରୁ 5 ଦିନ ସମୟ ଲାଗିଥାଏ। ତ ଆମେ ଆଗରୁ ଏବେ ଜାଣିପାରୁଛୁ ଯେ ସୌରଝଡ଼ଟି ଆସୁଛି ବୋଲି, କାରଣ ଯେମିତି ଆପଣ ଜାଣିଥିବେ ଆମର ଭାରତର ଆଦିତ୍ୟ L1 ରହିଛି, ସେ ସ୍ପଷ୍ଟ ନଜର ରଖିଛି ସୂର୍ଯ୍ୟ ଉପରେ କେତେବେଳେ ଝଡ଼ ହେଉଛି କ'ଣ ହେଉଛି। ତେଣୁ ସେଇ ସୌରଝଡ଼ ବିଷୟରେ ସୂଚନା ସେମାନେ ଆଗରୁ ଆମେ ପାଇଯାଉଛୁ ଆଉ କେତେ ବଡ଼ ପରିମାଣରେ ଆମେ ପାଇଯାଉଛୁ। ତେଣୁ ସେଇଟା ଏବେ ଯେଉଁଟା ଅଛି ଆସନ୍ତାକାଲି ଆସି ଆମ ପାଖରେ ପହଞ୍ଚିବାର ସମ୍ଭାବନା ରହିଛି। ଆଉ ସେଇଟା ହୁଏ ମାନେ ଗୋଟେ ବିରାଟ ବଡ଼, ଭାବନ୍ତୁ ଗୋଟେ ବଡ଼ ବାଦଲ ଖଣ୍ଡିଆ ଭଳିଆ ଆସିବ, ସେ ପୃଥିବୀକୁ ଟପିକି ପଳେଇଯିବ। ତ ସେଇ ସମୟରେ ଯଦି କିଛି ଅସୁବିଧା ହେବ ହେବ, କିନ୍ତୁ ତା ପୂର୍ବରୁ ନୁହେଁ କି ତା ପରେ ନୁହେଁ, ଆଉ ତାର ପରିମାଣ ବହୁତ କମ୍ ହେବ, ଆଉ ସେଇଟା ସୂଚନା ଦିଆଯାଇଛି। ଆଉ ସେଥିପାଇଁକା ଇସ୍ରୋ ଆମର ଯେତେ ଭାରତର ଯେତେଟା ଉପଗ୍ରହ ରହିଛି, କାରଣ ଉପଗ୍ରହକୁ ମଧ୍ୟ ସେମାନେ ଆଫେକ୍ଟ କରିଥାନ୍ତି ବେଳେବେଳେ ତାର ସିଗ୍ନାଲ କମ୍ୟୁନିକେସନକୁ, ତ ତା ଉପରେ ମଧ୍ୟ ନଜର ରଖାଯାଇଛି। କିଛି ଅସୁବିଧା ହେଲେ ତା ପୂର୍ବରୁ ତାକୁ ବେଳେବେଳେ ସଟଡାଉନ୍ ବି କରିଦିଆଯାଏ ବା ତା ଓରିଏଣ୍ଟେସନ୍ ବି ବଦଳାଇ ଦିଆଯାଏ। ତ ସବୁ ପ୍ରକାର ପଦକ୍ଷେପ ନେବା ପାଇଁ ସେମାନେ ପ୍ରସ୍ତୁତ ହେଇକି ରହିଛନ୍ତି।
ନିହାତି ଭାବରେ ଆମେ ଯେମିତି ଆଲୋଚନା କରୁଥିଲେ, ସୌରଝଡ଼ର ପ୍ରଭାବ ଯାହା ଆସନ୍ତାକାଲି ଦେଖାଯିବ ଏବଂ ବୈଜ୍ଞାନିକମାନେ ମଧ୍ୟ ତା ଉପରେ ନଜର ରଖିଛନ୍ତି। ଅନ୍ୟପଟେ ଇସ୍ରୋର ମଧ୍ୟ ଭାରତର ଯେଉଁ ଉପଗ୍ରହ ଗୁଡ଼ିକ ଅଛି ତା ଉପରେ ମଧ୍ୟ ନଜର ରହିଛି। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ସନାତନ ବେହେରାଙ୍କ ସହ ଚିନ୍ମୟ ସାହୁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।